ଖାଇବା ଭାତ ଆସିଯାଇଛି। ଏପଟେ ମାଛ ତରକାରୀ ଦେଖିପାରୁଥିବେ। ଏଟା ମାଛ, ଏଟା ଛୋଟ ମାଛ, ଏଟା ବଡ଼ ମାଛ। ବଡ଼ ମାଛ ମୋତେ ମୁଣ୍ଡଟା। ତ ଚାଲନ୍ତୁ ଟେଷ୍ଟ କରିବା କେମିତି ହେଉଛି ନାହିଁ କି। ସୁପର, ବଢ଼ିଆ ଟେଷ୍ଟ ହେଇଛି, ଦେଖିପାରୁଥିବେ। ହାଏ ସାଙ୍ଗମାନେ, ନମସ୍କାର। କେମିତି ଅଛନ୍ତି? ଆଶା କରେ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ସ୍ୱାଗତ କରୁଛି ମୁଁ ରଞ୍ଜିତ ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଚାଲନ୍ତୁ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ସାଙ୍ଗମାନେ, ସମସ୍ତଙ୍କୁ ମୋର ଗୁଡ୍ ମର୍ଣ୍ଣିଂ। ତ ସକାଳୁ ବର୍ତ୍ତମାନ 7ଟା ପରେ ହେବଣି। ତ ଆଜି କୁହୁଡ଼ି ହେଇନି, ଦେଖିପାରୁଥିବେ ପୁରା ଖରା ବାହାରିଲାଣି। ଖରା ବାହାରିଲାଣି ଏପଟେ। ତ ସକାଳୁ ସକାଳୁ ଆଜି ଆମର କେହି ନାହାନ୍ତି, ହେମ ବାହାରେ ଅଛନ୍ତି। ତ ସବୁ କାମ କରିବାକୁ ପଡ଼ିବ ଆମକୁ ନିଜକୁ। ତ ଚାଲନ୍ତୁ କ'ଣ କ'ଣ କାମ ହେଉଛି ଦେଖିବା। ତ ଆମ ଝିଅ ଏପଟେ ଦେଖ, ତା ମା ସହିତ ଅଛନ୍ତି ଏପଟେ। ଏପଟେ ଆମ ବଡ଼ ଝିଅ ଅଛି। କ'ଣ କରୁଛି ଏ? କ'ଣ କରୁଛୁ ସକାଳୁ ସକାଳୁ? ସିଏ ନଖ ପାଲିସ ଲଗାଉଛି, ନଖ ପାଲିସ। ଦେଖନ୍ତୁ ଖରା କେତେ ବାହାରିଲାଣି, ନାଇଁ କି? ନାଇଁ, ଖରା କେତେ ହେଲାଣି। ତ ଚାଲନ୍ତୁ ଯିବା, ଆଜି ଗୋବର ଗୋଟେଇବା। ଆଜି ମୋ ପାଳି, ସବୁ ଗୋବର ଗୋଟେଇକି ଘର ଘଷା ଲେପା ସବୁ କରିବା। ତ ଆମ ପଟେ ପ୍ରବଳ ଶୀତ ହେଉଛି, ଶୀତ ଦିନଟା ପ୍ରବଳ ଶୀତ। ତ ଆଜି ଟିକେ କୁହୁଡ଼ି ହେଇନି, ଖରା ହେଉଛି ଆଜି। ତ ମେଘୁଆ ପାଗ ଥିଲା ତ କାଲି, ସେଥିପାଇଁ କୁହୁଡ଼ି ହେଇନି ଆଜି, ନହେଲେ ପ୍ରବଳ କୁହୁଡ଼ି ହେଉଛି। ଦେଖନ୍ତୁ ଏପଟେ ସେ ରଜାଲିନକୁ ତାଙ୍କ ମା ଖେଳୁଛନ୍ତି ଏପଟେ। କ'ଣ ଖେଳୁଛନ୍ତି ମାମା, କ'ଣ ଖେଳୁଛ? ତ ସାଙ୍ଗମାନେ ଦେଖନ୍ତୁ, ଘର ସବୁ ଲେପା ପୋଛା ସବୁ ସାରି ଦେଇଛି ମୁଁ। ଲେପା ପୋଛା ସବୁ ଘର, ରୋଷେଇ ଘର ସବୁ ଲେପା ପୋଛା ଘଷା ଘଷି ସବୁ ସାରି ଦେଇଛି। ଏଇନା ଯିବା ଗୋବର ଗୋଟେଇବାକୁ। ଏଇନା ଗୋବର ଗୋଟେଇବା, ଗୋବର ସଫା କରାହେବ। ତ ହେମନ୍ତ ବାହାରେ ଅଛନ୍ତି, ଆମ ମା ଯାଇଛନ୍ତି ସେପଟେ କୁଣିଆ। ତ ସବୁ କାମ ନିଜକୁ ଏକା କରିବାକୁ ପଡ଼ିବ। ତ ଚାଲନ୍ତୁ କାମ ସାରିଦେବା, ତାପରେ କରିବା ରୋଷେଇବାସ।
ଦେଖନ୍ତୁ ସକାଳ କାମ କେମିତି ଚାଲିଛି ଟିକେ ଦେଖନ୍ତୁ। ଦେଖନ୍ତୁ, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ
ଥଣ୍ଡା ଥଣ୍ଡା, କୁଲ କୁଲ।
କେତେ ପରିଶ୍ରମ କରୁଛନ୍ତି। ଏପଟେ ଗୁଟେଇଛନ୍ତି, ଦେଖନ୍ତୁ ଫୁଲ କରି ରଖିଛନ୍ତି, ଆଉ ସେପଟେ ପୁଣି ଫୁଲ କରୁଛନ୍ତି। ଏପଟେ ସବୁ ଦେଖନ୍ତୁ।
ସଫା କରାହବ।
ଏ ଘରେ ନାରୀମାନେ କିଏ ନାହାନ୍ତି, ସେଥିପାଇଁ ସବୁ ଖାଲି ନରମାନେ ଅଛନ୍ତି, ସେଥିପାଇଁ ସଫା କରୁଛନ୍ତି। ଦେଖନ୍ତୁ କିଏ ନାହିଁ।
ନିଜ କାମ ନିଜେ କର।
ଦେଖନ୍ତୁ ଏପଟେ ସବୁ ଫୁଲ କରିଛନ୍ତି, ଆଉ ସେପଟେ ସାରିଲେ କ'ଣ ଦେଖିବା। ଏପଟେ ସବୁ ସଫା କରିଛନ୍ତି ଦେଖନ୍ତୁ। ଏପଟେ ଆମର ଛେଳି ଅଛନ୍ତି ସବୁ ଛୁଆମାନେ। ଏଇଟା ଆମ ଝିଅ ଠିଆ ହେଇଛି। ଏ ଜରା ପଡ଼ିଯିବଲା। ଦେଖେ ଆମ ଛୁଆ, ଛେଳି ଛୁଆ, ଗୁଲୁ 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 କୁଟୁ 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 କୁଟୁ। ଆଉ ସେପଟେ ଆମର ଛେଳି ଅଛନ୍ତି। ଦେଖନ୍ତୁ ସମୟ 10ଟା ହେଇ ଆସିଲାଣି, କିନ୍ତୁ କୁହୁଡ଼ି ଛାଡ଼ି ନାହିଁ ଦେଖନ୍ତୁ। କିନ୍ତୁ ଏବେ ବର୍ତ୍ତମାନ ଟିକେ ଖରା ଆସିଲାଣି। ଏବେ ବର୍ତ୍ତମାନ ଆଜି ଆମର କରେଣ୍ଟ ସରିଗଲା। ଏଇଟା ଏବେ ଫିକା ହେବ କ୍ଷେତରେ, ମାନେ ବିଲ ଧାନ କଟା ହେଇଛି ସେଇଟା ଏଇଟା ଫିକା ହେବ। ସେଇଟା ପୁଣି ଏଇଟା ଖର୍ସି ଫିକିଗଲେ ସବୁଆଡ଼େ ଫିକିଲେ ପୁଣି ସେଇଟା ଚାଷ କରାଯିବ। ସେ ବିଲରେ ଆଳୁଲା ପିଆଜ ସବୁ ଲଗାଯିବ। ଦେଖନ୍ତୁ ମୁଁ ଖର୍ସି ଫିକିଯିବି ବର୍ତ୍ତମାନ। ଯାଉଛି ଆମେ ଖର୍ସି ଫିକି ବିଲରେ।
ବର୍ତ୍ତମାନ ଗୋବର ସବୁ ଗୋଟା ସରିଗଲା। ବର୍ତ୍ତମାନ ହେମ ଏବେ ଗୋବର ପକେଇବାକୁ ଯିବ ବିଲରେ।
ତ ବର୍ତ୍ତମାନ ଆମର ସବୁ ଗୋବର ଗୋଟା ଗୋଟି ସରିଗଲା। ବର୍ତ୍ତମାନ ଆମର ଏବେ ଗାଧୁଆ ପାଧୁଆ କରିକି ତାପରେ ବାସନ କୁସନ ମାଜିବାର ଅଛି। ବାସନ କୁସନ ମାଜିକି ଗାଧୁଆ ପାଧୁଆ କରିକି ରୋଷେଇ ହେବ। ତ ଚାଲନ୍ତୁ ଗାଧୁଆ ପାଧୁଆ କରିଯିବା, ତାପରେ ହେବ ରୋଷେଇ, ନାଇଁ କି? ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଆମେ କେମିତି କ'ଣ କରୁଛୁ। ଆଜି ତ କେହି ନାହାନ୍ତି ଆମ ଘରେ, ସବୁ ଯାଇଛନ୍ତି କୁଣିଆ, ମା ଯାଇଛି କୁଣିଆ, ହେମ ଅଛନ୍ତି ବାହାରେ। ତ ଆମକୁ ଏକା ସବୁ କାମ କରିବାକୁ ପଡ଼ିବ। ତ ଚାଲନ୍ତୁ କରିବା, ନାଇଁ କି? ଆମ ଝିଅ ଆଉ ଟିକେ ପରେ ସ୍କୁଲ ଯିବ, ସ୍କୁଲ ନାଇଁ କି? ସ୍କୁଲ ଯିବ ସିଏ। ତ ସାଙ୍ଗମାନେ, ଆପଣମାନେ ସପୋର୍ଟ କରୁନାହାନ୍ତି, ଭିଡ଼ିଓକୁ କେହି ୱାଚ୍ କରୁନାହାନ୍ତି, ତ ଦୟାକରି ଟିକେ ସପୋର୍ଟ କରନ୍ତୁ। ତ ଆମର ଏମିତି କେତେ କଷ୍ଟର ଭିଡ଼ିଓ ବନାଉଛୁ ଆମେ, ତ ଆମକୁ କେହି ସପୋର୍ଟ କରୁନାହାନ୍ତି। ତ ଦୟାକରି ଭାଇମାନେ ଟିକେ, ଭାଇ ଭଉଣୀମାନେ ଟିକେ ସପୋର୍ଟ କରନ୍ତୁ। ତ ଭିଡ଼ିଓ ବନାଇବାକୁ ଆଉ ଇଚ୍ଛା ବି ଲାଗୁନି। ତ ଭିଡ଼ିଓ ତ ଭ୍ୟୁ ଯାଉନି, କିଛି ନାହିଁ, ଭିଡ଼ିଓ ବନାଇବାକୁ ଆଉ ଇଚ୍ଛା ଲାଗୁନି, ମନୋବଳ ଭାଙ୍ଗି ଯାଉଛି। ତ ଏପଟେ କାମ ଦିନରେ ବି ଭିଡ଼ିଓ ବନାଇ ହେଉନି। ତ ଭିଡ଼ିଓକୁ ଟିକେ ଫୁଲ୍ ୱାଚ୍ କରନ୍ତୁ ଦୟାକରି। ତ ଭ୍ୟୁ ଯାଉନି, ସେଥିପାଇଁ ବହୁତ ଦୁଃଖ ଲାଗୁଛି, ଭିଡ଼ିଓ ବନାଇବାକୁ ବି ଆଉ ଇଚ୍ଛା ଲାଗୁନି ଜମା। ତ କ'ଣ କରିବା, ଟିକେ ଭ୍ୟୁ ଗଲେ ସିନା ଭିଡ଼ିଓ ବନାଇବାକୁ ଇଚ୍ଛା ଲାଗିବ। ଭାଇମାନେ କେହି ଭିଡ଼ିଓକୁ ଦେଖୁନ, କିଛି ନା କମେଣ୍ଟ କରୁନ, କିଛି ନ। ଭିଡ଼ିଓ ଭଲ ହେଉଛି ନା ଖରାପ ହେଉଛି କମେଣ୍ଟରେ ଜଣାଇଲେ ସିନା ଆମେ ସେଇ ହିସାବରେ ଭିଡ଼ିଓଟା ବନାଇବୁ। ଆପଣମାନେ କମେଣ୍ଟ ବି କରୁନାହାନ୍ତି, ଲାଇକ୍ କରୁନାହାନ୍ତି, ସେୟାର କରୁନାହାନ୍ତି। ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ଯାହାଫଳରେ କି ଆମକୁ ଆଉ ମୋଟିଭେଟ୍ ମିଳିବ ଭିଡ଼ିଓ ବନାଇବା ପାଇଁ। ତ ଚାଲନ୍ତୁ, ଆଜିର କାମ କ'ଣ କ'ଣ ଅଛି ସବୁ ସାରିଦେବା। ରୋଷେଇବାସ ଅଛି, ରୋଷେଇବାସ କରିବା। ସ୍କୁଲ ଯିବୁ ନା ନାହିଁ ଆଜି?
ଆଜି ଛୁଟି ହବ।
କ'ଣ ଛୁଟି ହେବ? ଆଜି ସ୍କୁଲ ଯିବୁ କି ନାହିଁ? ସ୍କୁଲ ଯିବୁ କି ନାହିଁ? ଯିବୁ ନା ନାହିଁ? ତ ଆମ ଝିଅ ଯିବ ସ୍କୁଲକୁ, ମୁଁ କରିବି ରୋଷେଇ। ତ ଦେଖନ୍ତୁ, ଆଜି ଆମ ଘରେ ମାଛ ତରକାରୀ। ଦେଖିପାରୁଥିବେ, ଏପଟେ ସବୁ ମାଛ ଛଣା ହେଉଛି ଏଠି। ଏତିକି ଛଣା ହେଇଛି, ଏଟା ବର୍ତ୍ତମାନ ବସିଛି, ଛଣା ଚାଲିଛି ବର୍ତ୍ତମାନ। ଆଉ ଏତିକି ଅଛି, ଏତିକି ସରିଲେ ରୋଷେଇ ହେବ। ଆଜି ହେବ ଆମ ଘରେ ମାଛ ତରକାରୀ। ତ ଦେଖିପାରୁଥିବେ, ପୁରା ଛଣା ଚାଲିଛି ବର୍ତ୍ତମାନ। ଏଠି ପୁରା ଛୋଟ ଛୋଟ, ଏପଟେ ବଡ଼ ବଡ଼, ଏଟା ବଡ଼ ବଡ଼ ମାଛ। ତ ସାଙ୍ଗମାନେ, ଦିନବେଳା ଯାହା କାମ ଥିଲା ସରିଗଲା। ତ ବର୍ତ୍ତମାନ ଦେଖନ୍ତୁ, ରୋଷେଇ ଚାଲିଛି। ତ ବର୍ତ୍ତମାନ ଭାଇ ହେରିକା ଯାଇଥିଲେ ମାଛ ଧରିବାକୁ, ତ ମାଛ ଆଣିଛନ୍ତି। ତ ସବୁ ଛାଣାଛୁଣି କରିକି ଏଇନା ହେବ ରୋଷେଇ। ଦେଖନ୍ତୁ, ମୁଁ ବର୍ତ୍ତମାନ ମସଲା କଷୁଛି। ଦେଖିପାରୁଥିବେ, ନିଆଁ ଜାଳ ଚୁଲାରେ। ଏପଟେ ସବୁ ଛଣା ହେଇକି ରଖାହେଇଛି ମାଛ। ଦେଖିପାରୁଥିବେ ମାଛ କେମିତି ଦେଖାଯାଉଛି, ପୁରା ଛାଣିକି ପୁରା ରେଡ଼ି ହେଇକି ରଖାହେଇଛି, ଦେଖିପାରୁଥିବେ। ତ ଏପଟେ ମସଲା କଷା ଚାଲିଛି। ତ ଚାଲନ୍ତୁ ମସଲା କଷିଦେବା। ମସଲା କଷା ସରିଲେ ମାଛ ପକାଇଦେବା। ତ ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଆମର ମାଛ ତରକାରୀ ରେଡ଼ି ହେଇଗଲା, ଦେଖିପାରୁଥିବେ। ତ ଦେଖନ୍ତୁ, ମାଛ ତରକାରୀ ପୁରା ରେଡ଼ି। ଏଇନା ଓହ୍ଲାଇ ଦେବା। ଭାତ ବଢ଼ା ସରିଗଲା, ଏଇନା ତରକାରୀ ବାଢ଼ିବା, ମାଛ ତରକାରୀ। ଆମ ଝିଅ ଏପଟେ ବସିଛି, ଖାଇବ, ଖାଇବୁ। ଏପଟେ ତାର ଭାତ ଅଛି, ଏପଟେ ତରକାରୀ ବଢ଼ା ହବ।
ତ ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ବଢ଼ା ବଢ଼ି ଚାଲିଛି।
ତ ସାଙ୍ଗମାନେ, ବର୍ତ୍ତମାନ ଆମର ମାଛ ତରକାରୀ ପୁରା ରେଡ଼ି ହେଇଗଲା।
ଆମ ଝିଅ ଜଗିଛି ଖାଇବା ପାଇଁ। ତ ଚାଲନ୍ତୁ ବାଢ଼ିଦେବା। ତ ଆମ ଝିଅକୁ ଦେବା ଖାଇବାକୁ, ସେ ଖାଇବ।
ବର୍ତ୍ତମାନ ଆମର ଏବେ
ତ ଚାଲନ୍ତୁ ଶୀଘ୍ର ଶୀଘ୍ର ବାଢ଼ିଦେବା, ଭାତ ଖାଇଦେବା।
ମାଛ ତରକାରୀ କେମିତି ହେଇଛି ଟେଷ୍ଟ କରାହବ, ଦେଖିପାରୁଥିବେ।
ତ ଚାଲନ୍ତୁ।
ଏପଟେ ଆମର ଝିଅ ବସିଛି, ତାକୁ ଲାଗିଗଲା ତଣ୍ଟିରେ ମାଛ କଣ୍ଟା, ସେ ଖାସୁଛି। ଲାଗିଗଲା କିରେ? କଣ୍ଟା ଲାଗିଗଲା ରେ? ଦେଖେ, କଣ୍ଟା ଲାଗିଲା। ଆଉ କ'ଣ କ'ଣ କରୁଛୁ? ତ ଦେଖିପାରୁଥିବେ, ଝିଅ ଆମର ଖାଇସାରିଲାଣି। ତ ମୁଁ ଖାଇନି, ଏଇନା ଖାଇବା। ଭାତ ଆସିଯାଇଛି, ଏପଟେ ମାଛ ତରକାରୀ ଦେଖିପାରୁଥିବେ। ଏଟା ମାଛ, ଏଟା ଛୋଟ ମାଛ, ଏଟା ବଡ଼ ମାଛ। ବଡ଼ ମାଛ ମୋତେ ମୁଣ୍ଡଟା, ଏ ମୁଣ୍ଡଟା ମାଛ ମୁଣ୍ଡ। ତ ଚାଲନ୍ତୁ ଟେଷ୍ଟ କରିବା କେମିତି ହେଇଛି ଏଇ ମାଛ ତରକାରୀଟା। ତ ଚାଲନ୍ତୁ ଟେଷ୍ଟ କରିବା କେମିତି ହେଉଛି ନାହିଁ କି। ସୁପର, ବଢ଼ିଆ ଟେଷ୍ଟ ହେଇଛି। ଝିଅ, କେମିତି ହେଉଛି?
ହଁ, ମାଛ ଭଲ ହେଉଛି ନା ନାଇଁ? ଝିଅ ଆମର ଆଗ ଆଣିକି ସିଏ ଖାଇସାରିଲାଣି, ତାକୁ ତଣ୍ଟିରେ ଲାଗିଗଲା କଣ୍ଟା। ନାଇଁ ରେ, ଭଲ ହେଉଛି? ହୁଁ, ବଇଆ ବଢ଼ିଆ। ଚାଲନ୍ତୁ ଖାଇବା। ମାଛଟା ଦେଖିପାରୁଥିବେ, ବଢ଼ିଆ ଅଛି। ତ ସାଙ୍ଗମାନେ, ଆମର ମାଛ ତରକାରୀଟା କେମିତି ଲାଗିଲା ଦୟାକରି କମେଣ୍ଟରେ ଜଣାଇବେ। ଆଉ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିଦେବେ, ସେୟାର କରିଦେବେ, ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦେବେ। ତ ରହୁଛି, ନମସ୍କାର। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।